ଏଥର ବାଲିଯାତ୍ରା ବୁଲିବା ପାଇଁ ପ୍ରଶାସନ ପକ୍ଷରୁ ଇ ରିକ୍ସାର ବ୍ୟବସ୍ଥା କରାଯାଇଛି। ଗୋଟିଏ ସ୍ଥାନରୁ ଆଉ ଅନ୍ୟ ସ୍ଥାନକୁ ଯିବା ପାଇଁ ଆପଣଙ୍କୁ ଆଉ ଚାଲିବାକୁ ପଡ଼ିବନି। ଆପଣ ଚାହିଁଲେ ଇ ରିକ୍ସା ନେଇପାରିବେ। 100 ଟଙ୍କା ଦେଇ ଇ ରିକ୍ସା ବୁକ୍ କଲେ ଆପଣ ବାଲିଯାତ୍ରାର ମେଳା ପଡ଼ିଆର ବିଭିନ୍ନ ସ୍ଥାନକୁ ଯାଇପାରିବେ। ପାର୍କିଂ ଠାରୁ ଆରମ୍ଭ କରି ଆପଣଙ୍କୁ ମେଳା ପଡ଼ିଆ ପୁରା ବୁଲେଇବେ ଏଇ ଇ ରିକ୍ସା ଚାଳକମାନେ। ପୁରୀରୁ 21ଟି ରିକ୍ସା ପ୍ରଶାସନ ଚଳିତ ଥର ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆଣିଛି। ଆମେ ଏଇ ରିକ୍ସା ଚାଳକମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ କେତେ ଟଙ୍କା ରେଟ୍ ରହିଛି ଏବଂ କେମିତି ସେମାନେ ବାଲିଯାତ୍ରାର ଏଇ ଭିଡ଼ ଭିତରେ ସେମାନେ କେମିତି ବୁଲେଇବେ ଲୋକମାନଙ୍କୁ ଏବଂ ସେମାନେ ପ୍ରଥମ ଥର ପାଇଁ ବାଲିଯାତ୍ରା ଆସିଛନ୍ତି, ପୁରୀରୁ ସେମାନେ ଆସିଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, 21ଟି ରିକ୍ସା ଆସିଛି ପୁରୀ ମ୍ୟୁନିସିପାଲିଟିରୁ, ପ୍ରଥମ ଥର ପାଇଁ ବାଲିଯାତ୍ରା ଆଣିଛନ୍ତି। ଏତେ ଭିଡ଼ ଭିତରେ କ'ଣ ବ୍ୟବସ୍ଥା ହେଇଛି ଯେ କେମିତି ଆପଣମାନେ ଲୋକମାନଙ୍କୁ ବୁଲେଇବେ?
ଜୟ ଜଗନ୍ନାଥ। ଆମେମାନେ ପ୍ରଶାସନ ତରଫରୁ ପ୍ରଥମ ଥର ପାଇଁ ପୁରୀରୁ କଟକ ବାଲିଯାତ୍ରା ସୁଦୂର 100 କିଲୋମିଟର ଦୂରକୁ ଆସିଛୁ। ଏଠି ଜନସାଧାରଣମାନଙ୍କ ପାଇଁ ଯେଉଁମାନେ ବୟସ୍କ ଲୋକ ଚାଲିପାରିବେନି କିମ୍ବା କୌଣସି ଅସୁବିଧା ହେଲା, ଆମେ ସେମାନଙ୍କୁ ନେଇ ମେଳା ପଡ଼ିଆ ସମ୍ପୂର୍ଣ୍ଣ ସେମାନଙ୍କୁ ଇଏ କରିବୁ। ଗୋଟେ ର୍ୟାକ୍ ପାଇଁ 5 5ଟି ଟିକେଟର ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ 100 ଟଙ୍କା ରଖାଯାଇଛି। ଆପଣମାନେ 100 ଟଙ୍କାରେ 5 ଖଣ୍ଡ ଟିକେଟ୍ କରିପାରି ଟୋଟାଲ ମେଳା ପଡ଼ିଆକୁ ଆପଣ ବୁଲିପାରିବେ। ଜୟ ଜଗନ୍ନାଥ।
ତ ସନ୍ଧ୍ୟାବେଳେ ତ ଯେତେବେଳେ ମେଳା ହବ ସେତେବେଳେ ପୁରା ଭିଡ଼ ରହେ, ମେଳା ପଡ଼ିଆ ପୁରା ଭିଡ଼ ରହେ, ଗାଡ଼ି ପଶିବା ତ ସମ୍ଭବ ହୁଏ ନାହିଁ। ତ କେମିତି ଆପଣମାନେ ବୁଲିବେ? ନା ବାହାରେ ଯୋଉ ରୋଡଟା ହେଇଛି କେବଳ ସେଇଠୁ ପାର୍କିଂରୁ ଯୋଉମାନେ ଲୋକମାନେ ଆସିବେ ସେମାନଙ୍କୁ ନେଇକି ଆପଣ ଭିତରେ ବୁଲିବେ?
ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଜାଗା ପାଇଁ ଯିବା ଆସିବା କରିପାରିଲା ଭଳି ଆମେ ଚେଷ୍ଟା କରିବୁ, କିନ୍ତୁ ଲୋକର ଗହଳି ଭିଡ଼ ନିୟନ୍ତ୍ରଣକୁ କରି ଆମେ ଚାରିପଟ ଯାକ ବି ଚାଲିପାରିବୁ, ଚାରିପଟ ଯାକ ବି ଚଲାଇ ପାରୁଛୁ। ଆମେ ଆଶା କରୁଛୁ ଲୋକମାନଙ୍କୁ ସମ୍ପୂର୍ଣ୍ଣ ସେବା ଯୋଗାଇବୁ।
କେମିତି ଅନୁଭବ କରୁଛନ୍ତି ଆପଣମାନେ, ଯେହେତୁ ପ୍ରଥମ ଥର ଆପଣମାନେ ଆସିଛନ୍ତି, ଏଠି ଯୋଉ ବ୍ୟବସ୍ଥା ହେଇଛି କେମିତି ଦେଖୁଛନ୍ତି ଏ ବ୍ୟବସ୍ଥା ପ୍ରଥମ ଥର ପାଇଁ ଯେହେତୁ ହେଇଛି?
ପ୍ରଥମ ଥର ତ ବ୍ୟବସ୍ଥା ହେଇଛି, ଆମକୁ ଆଣିଛନ୍ତି ପୁରୀରୁ କଟକ, ଆପଣଙ୍କୁ ଆମମାନେ ସୁବିଧା କରିବା ପାଇଁ ଲୋକମାନଙ୍କ ପାଇଁ ଆମେ ସେଇ ଗହଳି ଭିତରେ ଆପଣଙ୍କ ପାଇଁ ସୁବିଧା କରିବୁ।
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରଥମ ଥର ପାଇଁ ଏଇ ବ୍ୟବସ୍ଥା ହେଇଛି। ଆମେ କଥା ହେବା ଆଜ୍ଞା, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି କେମିତି, ଏଇ ତ କ୍ରାଉଡ ରହିବେ, ଏତେ ଲକ୍ଷ ଲକ୍ଷ ଲୋକ ଆସିବେ ବାଲିଯାତ୍ରା ବୁଲିବେ, ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି 21ଟି ଇ ବାଇକ୍, କେମିତି ବ୍ୟବସ୍ଥା ହେଇଛି, ଇ ରିକ୍ସା ଯେଉଁ ହେଇଛି କେମିତି ଲୋକମାନେ ଯିବେ?
ଆକ୍ଚୁଆଲି ଆପଣମାନଙ୍କୁ ସମସ୍ତଙ୍କୁ ବାଲିଯାତ୍ରାରେ ସ୍ୱାଗତ। ମୋ ନାଁ ସତ୍ୟବ୍ରତ ସାମଲ, ମୁଁ ଆମ ଆରଟିଓରୁ ଗୋଟେ ପାର୍ଟ। ତ ଜିନିଷ ହେଉଛି ଆମେ ଏଇଥରକ ଫାର୍ଷ୍ଟ ଟାଇମ୍ ପାଇଁ ବାଲିଯାତ୍ରାରେ ଇ ରିକ୍ସା କରୁଛୁ। ତ 20ରୁ ସେଟା ଆମେ ପ୍ଲାନ୍ କରୁଛୁ 50 କି 60 ଇ ବାଇକ୍ସ ଯେଉଁ ଆମ ରିକ୍ସା ସେଟା ଷ୍ଟାର୍ଟ କରିବୁ ବୋଲି। ତ ଆକ୍ଚୁଆଲି ଆମେ ପୁରା ବାଲିଯାତ୍ରା ସର୍କଲ ଭିତରେ ସେ ଜିନିଷଟା ଆମେ ଷ୍ଟାର୍ଟ କରୁନୁ। ଆମେ ସେଟା କ'ଣ କରିବୁ ନା ପ୍ଲାନ୍ କରିଛୁ ଯେତେ ପୁରା ସର୍କଲ ଆମର 7ଟା କିଓସ୍କୋ ହୋଇଛି ଯେଉଁଟା ଷ୍ଟାଣ୍ଡ, ତ ସେ ଷ୍ଟାଣ୍ଡରେ ଆମେ ପୁରା ଟୋଟାଲ ପୁରା ରାଉଣ୍ଡ ମାରି, କାହିଁକିନା ଯେତେକ ମେନଲି ଏଇଟା ବୃଦ୍ଧ ସ୍ତ୍ରୀ ଲୋକ ଯେଉଁମାନେ ଅଛନ୍ତି, ଛୁଆ ସବୁ ଅଛନ୍ତି, ସେମାନଙ୍କ ପାଇଁ ସେ ଜିନିଷଟା କରୁଛୁ। ତ ତାପରେ ଯଦି ଅଟୋ ବାକି ରହୁଛି ଆମର, ତାହେଲେ ସେଟା ଆମେ ସମସ୍ତଙ୍କ ପାଇଁ ଉପଲବ୍ଧ କରାଇବୁ।
କ୍ରାଉଡେଡ୍ ଭିତରେ ପ୍ଲେସ୍ ଭିତରେ ସେଟା ପସିବଲ ହବ ଲୋକମାନେ ବୁଲିବା ପାଇଁ?
ଆକ୍ଚୁଆଲି ଆମେ ଆଗେ ରୋଡ ଦେଖିଲୁ, ରୋଡର କ୍ୱାଲିଟି କେମିତି ଅଛି। ତ ଆମେ ଭିଜିଟ୍ କରିସାରିଲା ପରେ ଟୋଟାଲ ଆମେ ଯେଉଁଟା ଜଣେ ସାଇକେଲ ଷ୍ଟାଣ୍ଡ କତରୁ ଓରମାସ ପାଖକୁ ଆସିବ ଗୋଟେ ୱାନ୍ ଟାଇପ୍ ଅଫ୍ 2ରୁ 3 କିଲୋମିଟର ପାଖାପାଖି, ତ ସେଇଟା ଗୋଟେ ଜଣେ ବୁଢ଼ା ଲୋକ ପାଇଁ ଚାଲିବାଟା ସଫିସିଏଣ୍ଟ ନୁହଁ। ତ ଆମେ ଟିକେ ଆଡ଼ଜଷ୍ଟ କରିକି ପ୍ଲାନ୍ କରୁଛୁ, ଯେମିତିକି ଠିକ୍ ସ୍ଲୋରେ ବି ହଉ।
କେତେ ଟଙ୍କା ଦେବେ ଯାହା ତ ଆପଣମାନଙ୍କ
ଟଙ୍କା ହଁ, ସେଇଟା ଆକ୍ଚୁଆଲି 5ଟା ରାଇଡ୍ ପାଇଁ ଆମେ ପର ଇଣ୍ଡିଭିଜୁଆଲ 100 ଟଙ୍କା ରଖିଛୁ। ତ ସେଇଟା ହିଁ ତ
ଜଣେ 100 ଟଙ୍କା ଦେଲେ ଆପଣ ପୁରା ମେଳା ପଡ଼ିଆ ବୁଲି ପାରିବେ।
ହଁ, 100 ଟଙ୍କା ଦେଲେ ସେଇଟା ଯୋଉ ସୁବିଧା ହେଇଛି, 5 ରାଇଡ୍ସ ମାନେ ଗୋଟେ ଥର ଚଢ଼ିବେ, ପୁଣି ଚଢ଼ି ସାରିକି ଯୋଉଠି ଓହ୍ଲେଇବେ ସେଇଟା ହେଉଛି ଗୋଟେ ରାଇଡ୍। ତ ସେଥିପାଇଁ ଆପଣମାନେ ମନେକର କିଛି ନ ଓହ୍ଲେଇକି ଖାଲି ବି ବୁଲିଲେ ଓନ୍ଲି 100 ଟଙ୍କା ଭିତରେ ବି ହେଇଯିବ।
ତ ଥରକରେ ଆପଣ କେତେ ଯାଇପାରିବେ ଏଠି?
ଆକ୍ଚୁଆଲି ଏଇଟା ଯୋଉଟା ଥରେ ଚାର୍ଜ ହେଉଛି 4ରୁ 5 କିଲୋମିଟର ମାନେ ଯୋଉଟା ହଉ ଯାଉ।
ପ୍ୟାସେଞ୍ଜର କେତେ ଜଣ ବସିକି ଯାଇପାରିବେ?
ପାସେଞ୍ଜର 6 ଜଣ ଲେଖାଏ ଯାଏ ଗୋଟେ ଫ୍ୟାମିଲି ପାଇଁ।
କେମିତି କୋଉଠି ଟୋକନ କରିବେ, କେମିତି ଟିକେଟ?
ହଁ, ଟୋକନ ଯୋଉ କରାହବ, ଆପଣମାନଙ୍କୁ ମୁଁ ଟିଭି ମାଧ୍ୟମରେ କହିଦେବାକୁ ଚାହୁଁଛି, ଆମର 7ଟା କିଓସ୍କୁ ହେଇଛି, ଯୋଉଟାକି 7ଟା କିଓସ୍କୁ କହିଲେ ଆମର ଯୋଉପଟେ କ୍ୟାଣ୍ଟନମେଣ୍ଟ ରୋଡ ଥାନା, ସେ ଯୋଉ ଗଡ଼ା ସେଠି ହେଇଛି, ଡିସିପି ଗଡ଼ା ଆମ ବୋଟ୍ ଗେଟ୍ ପାଖରେ ଗୋଟେ ହେଇଛି, ପୋଲିସ ଇନକ୍ୱାରି ପାଖରେ ଗୋଟେ, ଆଉ ସେପଟରେ ଯୋଉଠି ବୋଟ୍ ଗେଟ୍ ଯୋଉପଟରୁ ଡଙ୍ଗା ବି ଆସୁଛି ସେପଟରେ ଗୋଟେ ହେଇଛି, ଆଉ ସେପଟ ପଟ ଯୋଉପଟେ ପାର୍କିଂ ପ୍ଲେସରେ ଗୋଟେ ହେଇଛି। ଟୋଟାଲ 7ଟା ଆମର କାଉଣ୍ଟର ହେଇଛି।
ଶୁଣୁଥିଲେ ଯାହା କହୁଥିଲେ ଆରଟିଓ କର୍ମଚାରୀ କି ଯେଉଁଭଳି ବ୍ୟବସ୍ଥା କରାଯାଇଛି ଏବଂ 7ଟି ସ୍ଥାନରେ କିଓସ୍କ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଅଟୋ ସେବା ଯାହା ଲେଖା ହେଇଛି ଇ ଅଟୋ ସର୍ଭିସ, ଏବଂ ଚଳିତ ଥର ପ୍ରଥମ ଥର ପାଇଁ ଏହା ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ବୃଦ୍ଧ, ମହିଳା ଏବଂ ଛୋଟ ପିଲାମାନେ ଆସିକି ଏଟା ଉପଭୋଗ କରିପାରିବେ। ଏବଂ ଯେହେତୁ ବାଲିଯାତ୍ରାକୁ ଏଥର କଳେବର ବଢ଼ାଯାଇଛି ଏବଂ ଯାତାୟାତ କରିବାକୁ ଯେପରି ଅସୁବିଧା ନ ହେବ ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଥିବା କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।